ମନ୍ଦିରର ଟିକେ ଆମେ କାରୁକାର୍ଯ୍ୟ ହଉଛି, କେହି ଜଣେଇନଥିବେ, ଆମେ ସେଇଠି ଜଣେଇବା ହେଲା। ମୁଁ ହିଷ୍ଟ୍ରି ଟିକେ ମୁଁ କହିବି।
ଏ ଦେଖ, ମଉସା ନେଇକି ଯାଉଛନ୍ତି ଇଏ।
ବର୍ତ୍ତମାନ ଟିକେ ହିଷ୍ଟ୍ରି କହିବା, ସେ ହିଷ୍ଟ୍ରିଟା ଏତେ ପାୱାରଫୁଲ୍ ହବ ହିଷ୍ଟ୍ରିଟା ନା।
ହଁ।
ହିଷ୍ଟ୍ରି ଆମେ ଟିକେ କହିବା ଆଗ, ହିଷ୍ଟ୍ରି ନ କହିଲେ ହବନି। କେହି ଗୋଟେ ହିଷ୍ଟ୍ରି କହୁନାହାନ୍ତି, କିଛି ନାହିଁ।
ଦେଖ, ଗଛରେ ଝୁଡ଼ଙ୍ଗ ଫଳିଛି, ଦେଖୁଛ ତ? ଦେଖ ବେ, ତଳକୁ ଅନେଇକି ଯଦି କିଛି ମାଡ଼ି ମୁଡ଼ି ହେଇଗଲା ଆଉ ଝୁଡ଼ଙ୍ଗ ଗଛଟା।
ଗଛରେ ଝୁଡ଼ଙ୍ଗ। ଭାଇ ଆମର ପୁରା ଏକ୍ସାଇଟମେଣ୍ଟ ଅଛନ୍ତି ଆଜି ଶୀତ ପାଗରେ। ପୁରା ଏତେ ବଢିଆ ଶୀତରେ ଝୁଡ଼ଙ୍ଗ ଆମେ ଖାଇବା। ଝୁଡ଼ଙ୍ଗ ଖାଇବା କି?
ଝୁଡ଼ଙ୍ଗ ଝୁଡ଼ଙ୍ଗ ତାତେ ଇଏ ବାହାରୁଛି।
ଏ ଟୋଟାଲ ଝୁଡ଼ଙ୍ଗ ହେଇଛି।
କ'ଣ ବାହାରୁଛି? ଏସବୁ ସ୍କୁଲ ବସ୍ ଯାଉଛି।
ପାହାଡ଼ ବି ଅଛି।
ଇଏ ପୁରା ପାହାଡ଼ ଏରିଆ। ଆଉ ବର୍ତ୍ତମାନ ଆମେ ଯାଉଛୁ କେଉଁଠି? ଶୀଧେଶ୍ୱର। ଟିକେ ଶୀଧେଶ୍ୱର ବାବାଙ୍କୁ ଦର୍ଶନ କରିବା। ଆଜି ଭଲ ଦିନ ବି ଅଛି ଟିକେ। ଫୋନ୍ ଆସିଲାଣି ଆଜି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା ସେଇଠି ସିଦ୍ଧେଶ୍ୱରରେ ଦେଖିବା।
ରକେଟ ଭଳିଆ ଗୋଟେ ଗାଡି ସାଇଁ ହେଇଗଲା।
କାଇଁ ଉଡ଼ି ଉଡ଼ି ଯାଉଛନ୍ତି ସବୁ, ଆଉ ଉଡ଼ି ଉଡ଼ି ଯାଉଛନ୍ତି।
ଲୋକେସନ ପହଞ୍ଚି ଆପଣଙ୍କୁ ଦେଖେଇବା ଆମେ କଣ
ଶୀଧେଶ୍ୱର ଲାଇନ୍ ବହୁତ ହି ବଢ଼ିଆ ଲାଇନ୍। ଆଉ ଯେତେବେଳେ ଆସିବେ ଶାନ୍ତି ଲାଗିବ, ଗଛ ଫଛ ଦେଖିକି ବଢ଼ିଆ ଲାଗିବ। ଏପଟେ ସେପଟେ କ'ଣ ବାଣ ଫୁଟୁଛି ନା କ'ଣ?
ଆରେ ବାଣ ଫାଣ ଫୁଟିଲାଣି ମ।
ନା ନା, ବାଣ ନୁହେଁ, ସେଟା ବା ଇଏ ଗ୍ରାଉଣ୍ଡଟା କ'ଣ କହିଲ, ଯେଉଁ ଫାୟାର ଗ୍ରାଉଣ୍ଡ, ଫାୟାର ଗ୍ରାଉଣ୍ଡଟା।
ଚାଲ ମୁଁ ଦେଖିବି, ଚାଲ ଦେଖିବି, ଚାଲ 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 ଚାଲ, ସେଇ ପାଖକୁ ଚାଲ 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 ଚାଲ।
ସେପଟେ ବାଣ ଫୁଟିଲାଣି, ଚାଲ। ଦେଖନ୍ତୁ, ଗୋଟେ ଜାଗାରେ ଦେଖିଲି ତଳେ ଏମିତି ପାଣି ଯିବାକୁ ଅଛି କେନାଲ, ଉପରେ ଗୋଟେ ବାଉଁଶର ମାନେ କାଠରେ ତିଆରି ଗୋଟେ ରାସ୍ତା ବନା ହେଇଛି, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଶ୍ରୀ ଶ୍ରୀ ଶୀଧେଶ୍ୱର ପିଠ, ମୋ ଗାଁ ତଳଗଡ଼, ଏଇଟା ତଳଗଡ଼ରେ ଯାଉଛି। ଆଉ ଏପଟେ ଯିବେ ଆପଣ ଶୀଧେଶ୍ୱର, ସିଧା ରାସ୍ତା ଅଛି, ସେ ପାଣି ଟାଙ୍କି ପାଖରୁ ସିଧା। ଚାଲନ୍ତୁ ଯିବା ଦେଖିବା, ଚାଲ।
ପରେ ଏଠି ଆସିଲା ପରେ ଆପଣ ଜୋତା ଚପଲ
ହଁ, କେଉଁଠି କରିବେ?
ଏତେ ସୁନ୍ଦର ଜାଗା।
ଦେଖ, ଏପଟେ ଟିକେ ଆସ, ଏପଟେ ସବୁ ଖାଇବା ପିଇବା ସବୁ ହୁଏ।
ଆରେ ଆଜି ଆମର ପ୍ରଥମ ଦର୍ଶନ ଅଛି ସିଦ୍ଧେଶ୍ୱର ବାବାଙ୍କୁ କରିବା।
ହଁ, ଶୀଧେଶ୍ୱର ବାବାଙ୍କର
ଆଜି ମାନେ ନୂଆ ବର୍ଷର ପ୍ରଥମ ଦର୍ଶନ ଆମେ ଆଜି କରିବା। ନାଇଁ ଦେଖନ୍ତୁ କେତେ ବଢିଆ ଲାଗୁଛି।
ଏଠି ସବୁ ଖାଇବା ପିଇବା ପ୍ରୋଗ୍ରାମ ସବୁ ହୁଏ, ସବୁ ପୂଜା ପତ୍ର ହୁଏ, ଏଇଠି ସବୁ ଖାଇବା ପିଇବା ହୁଏ, ବହୁତ ଲୋକ ବି ଆସନ୍ତି।
ଏଇଠି ଗୋଟେ ବେଢ଼ା ହେଇଗଲାଣି, ଆଗରୁ ନଥିଲା ଏଇଟା, ଏଇଠି ବେଢ଼ାଟା ହେଇଯାଇଛି। ପ୍ରୋଗ୍ରାମ କରୁଛନ୍ତି। ଏଇ ପାହାଡ଼ ଭିତରେ ଟୋଟାଲି ପାହାଡ଼ ମାନେ ଏଠି ପଥର ଅଛି, ପଥରରେ କନେକ୍ଟେଡ ଅଛି, ଆଜବେଷ୍ଟରେ କନେକ୍ଟେଡ କରିଦେଇଛନ୍ତି।
ଜାଗର ଫାଗର ଏଇ ଜାଗାରେ ପୁରା ଭର୍ତ୍ତି।
କନେକ୍ଟ କଲା ପରେ ଏଇଠି ଆରାମସେ ବସିକି ଆପଣ ଭୋଜି କରନ୍ତି।
ଦେଖ ପଥର କେମିତି, ମାନେ କୋଉ ବର୍ଷର ପଥର ଦେଖ, ଦେଖ
କେତେ ବଡ଼ ସ୍ପେସଟା ଅଛି ଏଇଟା। ଆଉ ଏଠି ଗୋଟେ ପୁରା
ହଜାର ହଜାର ବର୍ଷ ତଳର ପଥର।
ହ୍ୱାଇଟ୍ର
ବହୁତ ହି ମାନେ ଶାନ୍ତି ଜାଗା।
ପଥର ଅଛି, ମାନେ ହଜାର ହଜାର ବର୍ଷ ତଳର ପଥର ଏସବୁ ରହିଛି ଆ ଭିତରେ। ଆର ବହୁତ ରହସ୍ୟମୟ କାରଣ ଆମେ ପଚାରିବା କି କ'ଣ କ'ଣ ଆ ଭିତରେ ଆଜି ଅଛି, ନିହାତି ନନାଙ୍କଠୁ ବୁଝିବା ଟିକେ।
ଯାହା ଇଏ ପୁରା ପରମାନେଣ୍ଟଲି ପୁରା କରିଦେଇଛନ୍ତି ୟାକୁ। ଏଠି ବୃଷଭ, ବିରାଟ ବଡ଼ ବୃଷଭ।
ଚାଲ ନନାଙ୍କଠୁ ଆଜି ଟିକେ ଆଜି ବୁଝିବା ହେଲା, ଆଜି କ'ଣ କ'ଣ ମେନ୍ ଜିନିଷ, ତା ଭିତରେ କ'ଣ କ'ଣ ଜିନିଷ ଅଛି ଟିକେ ନନା ଆମକୁ ସଂକ୍ଷେପରେ କହିବେ।
ହଁ, ବାସ୍ ଠିକ୍। ମୁଁ ଏପଟେ ଯାଇ ଗୋବର ମାରି ଦେଇଥାନ୍ତି ଅବି।
କହୁଛି। ଆରେ ବରାରେ ନୁହେଁ, ଆମ୍ବ କଷି ଅଦା ପକେଇଯିବ।
ହଁ ହଁ, ସେ ବା ଏସବୁ ଏରିଆରେ କ'ଣ କି ମାନେ ବରା ଫରା ପିଆଜି ଖାଇବ।
ହ୍ୟାଲୋ, ଆରେ ଏଇଟା ଗୋଟେ ଦେଖ ଦେଖ, ଏଇଠି ନଥିଲା ଏଇଟା, ଏବେ ନୂଆ ତିଆରି ଚାଲିଛି।
କ'ଣ ଏଇଟା ହେଉଛି?
କ'ଣ ଏଇଟା ଘର ପଚାରିଲୁ? କଳ ପାଣି କଳ।
କଳ ନୁହେଁ, ବାଥରୁମ୍ ଫାଥରୁମ୍ ହେଉଛି ବୋଧେ, ନାଇଁ କି?
ଏଇଟା କ'ଣ ତିଆରି ହଉଛି? ବାଥରୁମ୍।
ଓ ଧୁଆ ଧୁଇ ପାଇଁ।
ଧୁଆ ଧୁଇ ପାଇଁ। ଏଇଟା ବନ୍ଦ ହେଇଯିବ,
ନାଇଁ, ସେଇଟା ବି ଚାଲିବ ଆଉ।
ଏଇଟା ବି ଚାଲିବ ନା?
ହଁ, ସେଇଟା ଧୁଆ ଧୁଇ ପାଇଁ, ଯେତେବେଳେ ପୂଜା ଫୂଜା ହେଲେ ହାତ ଫାତ ଧୁଆ ଧୁଇ ପାଇଁ ସେଇଟା ଦରକାର ହୁଏ।
ଏଇଟା ଏବେ ଦେଖନ୍ତୁ, ଆଗରୁ ନଥିଲା, ଏଇଟା ହେଇଯାଇଛି, ଚାଲିଛି ଏବେ।
ଗୋଟେ ନୂଆ ହେଉଛି ଏଇଠି।
ସେଥିପାଇଁ ବାଥରୁମ୍ ଫାଥରୁମ୍ ତିଆରି ଚାଲିଲାଣି।
ଆପଣ ଆସିଲେ ଦୀପ ଫିପ ସବୁ ଏଇଠି ବ୍ୟବସ୍ଥା ଅଛି, ଫୁଲ ଫୁଲ ଅଛି ସବୁ।
ଏଇଟା ଭିତର ଦେଖିବାକୁ ପାଇବେ। ଏଠି ସବୁ ଫୁଲ ଅଛି, ଆପଣମାନେ ଦେଖନ୍ତୁ, ଫୁଲ ବେଲପତ୍ର ସବୁ ନେଇପାରିବେ। ଏଠି ସବୁ ଦୀପ ଥୁଆ ହେଇଛି, ଆଉ ନଡ଼ିଆ ଫଡ଼ିଆ ଯାହା ବି ଦରକାର ଭୋଗ ନେଇପାରିବେ। ମନ୍ଦିର ଯେତିକି ଜିନିଷ ଅଛି, ବହୁତ ଦିନର ଏଇ ଜାଗା। କାହିଁକିନା ଏଇ ଯେଉଁ ଆପଣ ସିଡ଼ି ଗୁଡ଼ା ଦେଖୁଛନ୍ତି, ଆଗକୁ ହୁଏତ ଏଗୁଡ଼ା ବି ରିମଡେଲିଂ ହେବ, ଟିକେ ଆକୁ ବି ଚେଞ୍ଜ କରାଯିବ, କାହିଁକିନା ଅଲରେଡ଼ି କଟାକଟି ଦେଖନ୍ତୁ ହେଇଗଲାଣି ଅଲରେଡ଼ି। ଏଠି ଗଛ ଫଛ ବହୁତ ଗୁଡ଼ା ଥିଲା, ଦେଖାଯାଉଥିଲା ତଳ, ଏବେ କଟାକଟି ହେଇଗଲାଣି, ପଥର ଫଥର ପଡ଼ିଛି ସବୁ। ଏବେ ସାଇଜ୍ ଫାଇଜ୍ ହେଇକି ସବୁ ଜିନିଷ ବଢ଼ିଆ ସେ ହେଇଯିବ। ଚାଲନ୍ତୁ ଉପରେ ପହଞ୍ଚିଯିବା, ପାଖାପାଖି ତ ଆସିଗଲେ, ମନ୍ଦିର ପାଖରେ ପହଞ୍ଚିବା। ଏ ଦର୍ଶନ କରିକି ତାପରେ ଟପ୍କୁ ପୁରା ପୁରା ପଳେଇ ଆସ, ପୁରା ଟପ୍କୁ ଯିବା,
ଚାଲ ବ୍ରୋ, ଚାଲ ଟପ୍କୁ ଚାଲ, ବାବାଙ୍କୁ ଦର୍ଶନ କରିକି।
ଟପ୍କୁ ଯିବା, ପୁରା ଟପ୍ରେ ଯାଇ ଦେଖିବା କ'ଣ କ'ଣ ଅଛି। ଆସ, ନନା ଥିବେ, ନନା ଟିକେ କଥା ହେଇଯିବା ନନା ସହିତ।
ସେପଟଟା ଯେଉଁଟା ନୁହେଁ କି, ସେପଟେ ଏଇ ଯେଉଁ ଜାଗରରେ ଲୋକ ସବୁ ଏମିତି ଭିଡ଼ ହେଇକି ଲମ୍ବା ଲାଇନ୍ରେ ଥାଆନ୍ତି।
ହଁ, ଆପଣ ଦେଖନ୍ତୁ ନନା ଯେ ଥିବେ। ହଁ, ସେପଟେ ଜାଗରରେ ପ୍ରବଳ ଭିଡ଼ ହୁଏ।
ଜାଗରରେ ପ୍ରବଳ ଭିଡ଼, ପୁରା ଲାଇନ୍ ହେଇକି ଆରାମସେ ଭିତରକୁ ଲୋକ ଯାଇପାରିବେ।
ସେଇ ସେପଟେ। ହଁ ହଁ
ନହେଲେ ଏପଟେ ସବୁ ଯେଉଁ ଠେଲା ପେଲା ହେଉଥିଲେ, ସେଟା ଆରାମସେ
ହଁ ହଁ, ଯେ ଭଲ କଲା, ଆଗରୁ ରୋଡ ନଥିଲା, ଏଥର ପୁରା ସିଡ଼ି କରିଦେଲା ପୁରା, ଆଉ ନା ପୁରା ତଳୁ ଉଠିବେ ଆଉ।
ନା ପୁରା ଆରାମସେ ଦୁଇ ପଟ ରୋରେ ଲୋକ ରହିଲେ, ଶାନ୍ତିରେ ଦର୍ଶନ ବି କଲେ, ଆରାମସେ ଇଏ ହେଲା।
ହଁ, ଲଗେଇ ଦେଇଛି ରେଲିଂ ପାଇପ୍ ବି ସବୁ ଲାଗିଯାଇଛି, ଆରାମସେ କିଛି ଅସୁବିଧା ନାହିଁ, ଲୋକ ଆରାମସେ ଯିବେ ଦର୍ଶନ କରିବେ।
ହଁ, ଏଇଠି ବାବାଙ୍କ ମନ୍ଦିର
ପାଖାପାଖି ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଭିତରେ ତ ଅଲରେଡ଼ି ସୁଟ୍ ଫୁଟ୍ କରିହେବନି, ସେଥିପାଇଁକା ଥରେ ଆମେ ସୁଟ୍ କରିଥିଲୁ, ନନା ମନା କରିଥିଲେ, ସେଇଦିନଟା ସୁଟ୍ ଫୁଟ୍ କରିହେବନି।
ଦେଖନ୍ତୁ, ବାବାଙ୍କ ମନ୍ଦିର
ତ ଯେଉଁମାନେ ଆସୁଛନ୍ତି ଭିତରେ କେବେ ସୁଟ୍ କରିବେନି, ବାହାରେ ଯାହା ସୁଟ୍ କରିବାର ଅଛି କରିବେ।
ଏଇଟା ପୁରା ତଳ ପର୍ଯ୍ୟନ୍ତ ରେଲିଂ ଲାଗିଛି।
ଚାଲିଛି ଉପରକୁ ଯିବା।
ଜାଗରରେ ଏଇଠି ଭିଡ଼ ଉପର ପର୍ଯ୍ୟନ୍ତ ରହେ, ଶାନ୍ତିରେ ଦର୍ଶନ ପାଇଁ ଏଇଠି ବାବାଙ୍କର। ନାଇଁ
ନା ଦେଇନି।
ଦେଖନ୍ତୁ କେଡ଼େ ବଡ଼ ସ୍ପାଇଡର ମ୍ୟାନ୍,
ଦେଖନ୍ତୁ ସ୍ପାଇଡରମ୍ୟାନ୍, ଦେଖନ୍ତୁ ପୁରା
ସ୍ପାଇଡର ମ୍ୟାନ୍ ଇଏ।
ମନ୍ଦିର ବୁଢ଼ିଆଣୀ ଆକ୍ଚୁଆଲି। ଏ ଜାଗାରେ ପୁରା ଟୋଟାଲ ଟାଙ୍କି ଏ ଜାଗାରେ
ଇଏ ହେଉଛି ମନ୍ଦିର ବେଢ଼ାରେ ସବୁ ତିଆରି ହେଇଛି ଆର୍ଟ ସବୁ, ହାତୀ ଇଏର
ଆପଣ ଆସିଲା ବେଳକୁ ଓଡ଼ିଶା ସରକାର ଦେଖିବାକୁ ପାଇବେ ହାତୀ ଅଶ୍ୱ ଆର୍ଟ ସବୁ ତିଆରି ହେଇଛି।
ହାତୀର ଆର୍ଟ ସବୁ ତିଆରି ହେଇଛି। ଏଇ ଜାଗାରେ ଆପଣଙ୍କର ଜାଗର ଦିନ ଏଇ ଜାଗାରେ ପ୍ରବଳ ଭିଡ଼ ଥାଏ। ଆଉ ସେଠି ସବୁ ଦୀପ ଫିପ ସବୁ ମାନେ ବିକ୍ରି ହୁଏ। ପ୍ଲସ୍ ଏଇ ଜାଗାରେ ଆପଣ ପଣା ଦିଆ ହୁଏ। ଏଇ ଜାଗାରେ ଆପଣ ଜାଗର ଦିନ ଆସିବେ, ବହୁତ ବଢ଼ିଆ ଲାଗିବ। ଲୋକ ଭିଡ଼ ଥିବେ, ନନାମାନେ ସବୁ ଥିବେ ଭିତରେ, ଆରାମସେ ଦର୍ଶନ କରିବେ ଶାନ୍ତିରେ, ପ୍ଲସ୍ ପଣା ପିଇକି ଯିବେ। ଜାଗର ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ସବୁ ହୁଅନ୍ତି। ଭଲ ଜାଗା ବି, ବହୁତ ଶାନ୍ତି ଜାଗା। ସେପଟେ ସେ ରେଲିଂ ବାଟେ ଆସିବେ, ଉପର ବାଟ ଦେଇ ଏଇ ବାଟ ଦେଇକି ତଳକୁ ଯିବେ ଆପଣ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ସବୁ ସେ ପ୍ରଭୁଙ୍କ ଇଚ୍ଛା, ସବୁ ସେ ପ୍ରଭୁଙ୍କ ଇଚ୍ଛା। ଏସି ବି ଫିଟିଂ ହେଇଗଲାଣି ନା, ଏସି ବି ଫିଟିଂ ହେଇଗଲାଣି, ଭିତରେ ଏସି ବି ଲାଗିଗଲାଣି।
କାଇଁ? ହଁ ହଁ,
ଯାହା ଠାକୁରଙ୍କ ଭିତରେ ଆସିଲେ ଏସି ଲାଗିଛି।
ଧୋଇବା, ତାପରେ ବାବାଙ୍କୁ ଦର୍ଶନ କରିବା। ଏଇଠି ଅଛି ହାତ ଧୋଇବା ଇଏ। ଶୀତ ନ ହେଲେ ପାଣି ପ୍ରବଳ ଥଣ୍ଡା। ଚାଲନ୍ତୁ, ଧୁଆ ଧୁଇ ସବୁ ହେଇଗଲା, ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିବାକୁ ଯିବା। ଇଏ ହେଉଛି ମନ୍ଦିର ବେଢ଼ା।
ଆସ ଭିତରକୁ ଯିବା।
ଜୟ ଶ୍ରୀରାମ। ହନୁମାନଙ୍କର ଫଟୋ, ସେ ଗୋଟେ ମା କାଳୀଙ୍କର ଫଟୋ।
ଦେଖନ୍ତୁ, ଆପଣ ତଳେ ଶିବ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାହାରେ ସବୁ ମୂର୍ତ୍ତି ମାନ ଅଛି।
ପାଇବେ, ଟିକେ ଦେଖିବା ଟିକେ।
ଶନିଦେବ, ଶନିଦେବ, ହଁ ଶନିଦେବ।
ଯାହା ବହୁତ ଶାନ୍ତି ଲାଗୁଛି, ଫାଙ୍କା ଅଛି ଆଉ ବହୁତ ଶାନ୍ତି ଲାଗୁଛି।
ହଁ, ଶାନ୍ତି ଜାଗାଟା, ଶାନ୍ତି ଜାଗା ବହୁତ। ମନ୍ଦିର କାନ୍ଥରେ ଗଣେଶ।
ନାଇଁ, ଆର ଭିଡ଼ ହୁଏ, ପୂଜା ପର୍ବ ହେଲେ ଟିକେ ଭିଡ଼ ହୁଏ।
ଜାଗର ଦିନ ପ୍ରବଳ ଭିଡ଼। ଆଉ ପଥର ପଥର କେମିତି ଲାଗିକି ରହିଛି ଦେଖୁଛ ତ, କିଛି ମାନେ।
ଆଉ ସେ ସନ୍ଧ୍ୟାବେଳେ ସେ ଗଣେଶ ମନ୍ଦିର ନାହିଁ ଆମର ଯୋଉ ନୟାସଳରେ, ସେଠିକି ଯିବ, ବଢ଼ିଆ ଆଳତି ହୁଏ ସନ୍ଧ୍ୟାବେଳେ।
ହଁ
ନନା ବି ବୁଲଉଛନ୍ତି ଆଳତିଟା ବଢ଼ିଆ ବୁଲୁଛି ସନ୍ଧ୍ୟାବେଳେ।
ହଁ, ଏସବୁ ଦେଖିଲେ ଉପରୁ ରାସ୍ତା ଯାଇଛି ତ। ଆଉ ଚପଲଟା ଏଇ ବନ୍ଦ ଅଛି କି?
ଓହୋ,
ବନ୍ଦ କରିଦେଇଛନ୍ତି। ହଁ, ତାଲା ପଡ଼ିଛି ବା,
ଖୋଲିବେ କେତେବେଳେ?
ତାଲା ପଡ଼ିଛି, ଆଉ ଖୋଲୁନାହାନ୍ତି,
ତେରିକାରେ
ଆଉ ଖୋଲୁନାହାନ୍ତି ବା। ଈଶ୍ୱର,
ଦେଖନ୍ତୁ, ଆପଣ ଏବେ ଉପରକୁ ପଳେଇ ଆଇଲୁ, ପୁରା ଶୋଭା ଉପରକୁ ଲାଗିକି ଫଟୋ ଉଠେଇବା ପାଇଁ ନାହିଁ।
ଏଇଠି ଛିଡ଼ା ହବ,
ଏଇଟା ସୁଦ୍ଧା ଛାଡ଼ୁନାହାନ୍ତି। ଏଇଠି ଅଲରେଡ଼ି ଯିଏ ଆସୁଛନ୍ତି ଏଇଠି ଫଟୋ ଏଇଠି ଉଠଉଛନ୍ତି।
ସେଇଠି ସେଇଠି, ବେଶୀ ସିଆଡ଼କୁ ଯିବନି,
ଆଉ ଏଇଠି ବେଶୀ ଦୂରକୁ ଯିବେନି, କାରଣ ଏଇଠି ପାହାଡ଼, ସେପଟେ ଆଉ କିଛି ନାହିଁ। ଆଉ ଯିଏ ଏଇ ଆ ଉପରେ ଛିଡ଼ା ହେବ, ସିଧା ତଳକୁ ପଡ଼ିବ, ମାନେ ଆଉ ରକ୍ଷା ନାହିଁ।
ସିଧା ତଳୁ ଓଲଟିକି ପଡ଼ିବ ତଳେ।
ତ ସେଥିପାଇଁକା ଏଇଠି ଦେଖନ୍ତୁ, ଆପଣ ଟ୍ରେନ୍ ଲାଇନ୍ ଦେଖିବାକୁ ପାଉଛନ୍ତି। ଟୋଟାଲି ଆପଣ ଟ୍ରେନ୍ ଲାଇନ୍ ଦେଖିବାକୁ ପାଇବେ, ତା ସହିତ ଏଇଠି ପୁରା ନଜାରା ଅଛି।
ଏଠି କ'ଣ କହିଲ, ସନସେଟ୍ ପଏଣ୍ଟଟା ଏଇଟା, ସନସେଟ୍ ପଏଣ୍ଟ ମାନେ ଏଇପଟୁ ସନସେଟ୍ ଦେଖିବ, ବଢ଼ିଆ ଲାଗିବ।
ଗଛ ପତ୍ର ଗୁଡ଼ା କାଟି କାଟି କୁଟି ଦେଇଛନ୍ତି। ସନସେଟ୍ ପଏଣ୍ଟଟା ଏଇଠି ଆପଣ ବଢ଼ିଆ ପୁରା ଟୋଟାଲି ସନସେଟ୍ ପଏଣ୍ଟଟା
ଏ ମନ୍ଦିର
ନଜାରା ଯାଉଛନ୍ତି, ନଜାରା ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଶୀତ ଦିନ ସିଦ୍ଧେଶ୍ୱର ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ସିଦ୍ଧେଶ୍ୱର ଦର୍ଶନ କରନ୍ତୁ। ସିଦ୍ଧେଶ୍ୱର ଆପଣ ନରାଜ ଆସିବେ, ନରାଜ ରୁଟ୍ରେ ଏପଟ ଏରିଆରେ ଆସି ପହଞ୍ଚିବେ, ମୁଣ୍ଡୁଳି ରୁଟ୍ରେ ପଡ଼େ ସିଦ୍ଧେଶ୍ୱର। ତାପରେ ସିଦ୍ଧେଶ୍ୱର ଟପିଗଲେ ସର୍ପେଶ୍ୱର।
ସେଟ୍
ସର୍ପେଶ୍ୱର ସେଇ ସାମ୍ନାରେ, ସେଇ ସିଧାଟା ସର୍ପେଶ୍ୱର ସେପଟଟା, ସେଇ ପଟଟା ବା।
କୋଉ ପଟା? ସେପଟଟା।
ହଁ, ଏଇ ବ୍ରିଜ୍ ଟପିବ ସର୍ପେଶ୍ୱର, ସେଇପଟଟା ସର୍ପେଶ୍ୱର ଅଛି।
ହୁଁ ହୁଁ ହୁଁ
ଆଉ ଏଇ ଯେଉଁ ନାହିଁ କଳ, ସେଇ ପାଖରେ ଆଉ ସର୍ପେଶ୍ୱରଟା।
ହୁଁ ହୁଁ ହୁଁ।
ଆଉ ଏ ଦେଖନ୍ତୁ, ଏଇଠି ସବୁ ଚାଷବାସ ହେଉଛି, ଏଇ ତଳେ ସବୁ ଚାଷବାସ ହେଉଛି।
କୋଉଠି କହିଲ?
ଏଇ ସିଧାରେ ଏଇ ଯେଉଁ ନାହିଁ ପୋତା ହେଇନି, ସେ ଚାଷ ହେଉଛି ସେଠି।
ହଁ, ସେପଟେ ସେପଟେ, ହଁ।
ଦେଖନ୍ତୁ, ତଳେ ପୁରା ପୋତା ହେଇଛି, ସେଠି ଚାଷୀମାନେ ଚାଷ କରୁଛନ୍ତି, ପନିପରିବା ସବୁ ଚାଷ କରୁଛନ୍ତି। ମାନେ ବହୁତ ଉଞ୍ଚାରେ ଆମେ ଛିଡ଼ା ହେଇଛୁ, ବହୁତ ଉଞ୍ଚାରେ।
ଶାନ୍ତି ଏରିଆ। ସେ ସବୁ ଫିଷ୍ଟ କରୁଛନ୍ତି ବୋଧେ ତଳେ।
ମାନେ ଆର ଗୋଟେ ନିଆରା ପରମ୍ପରା କହିଲେ ନ ସରେ। ନନାଙ୍କଠୁ ବୁଝିବା ଭିତରେ କ'ଣ କ'ଣ ଜିନିଷ, ନନା ଯଦି ଫାଙ୍କା ଥିବେ କାହାଠୁ ଆମେ ପଚାରି ବୁଝିବା ଏଠି ଆହୁରି କ'ଣ କ'ଣ ଜିନିଷ ଅଛି।
ସେପଟେ ସବୁ କଳକାରଖାନା ସବୁ ଦେଖାଯାଉଛି।
ସିଦ୍ଧେଶ୍ୱର ମନ୍ଦିର କେତେ ବର୍ଷ ହେଲାଣି କ'ଣ ସବୁ ଦେଖି ବୁଝିବା, ଗୋଟେ ନନାଙ୍କଠୁ ପଚାରିକି, ବୁଝିଲ।
ହୁଁ।
ସେ ଉପରେ ବଢ଼ିଆ ଆଶ୍ରମ ଫାଶ୍ରମ ଥିଲା, ବଢ଼ିଆ ହେଇଥାନ୍ତା ବସିବା। ନଜାରା ଫଟୋ ନବ, ନଜାରା। ଗଛଟା ଥିଲା ଝଙ୍କାଳିଆ, ତ କାଟି କୁଟି ଦେଲେ ଗଛଟା ଥିଲା,
କୋଉଟା କୋଉଟା? ହଁ,
ସେ ତ ଖାଇବା ମାଗୁଛି ତମର ଠିକ୍ ଠାକ୍ ଥିଲା, ତ କାଟି କୁଟିକି କ'ଣ କର?
ଓ ଯୋଉ ଏଇ ଯୋଉ ଗଛଟା କି?
ହଁ ପା, ଝଙ୍କାଳିଆ ଥିଲା ବା, ପୁରା ଝଙ୍କାଳିଆ ଥିଲେ ଛାଇ ଫାଇ ବି ହଉଥିଲା।
ହଁ, ଏଇଟା ତ ଝଙ୍କାଳିଆ ଥିଲା। ହୁଁ, ଛାଇ ହଉଥିଲା ଟିକେ।
ପୁଣି ଆଉଥରେ ପତ୍ର ଉଠିବ। ଆଉ
ଆଉ ସେ ବର୍ଷା ଦିନକୁ ଉଠିବ।
ମତେ ଲାଗୁଛି ଆ ଚାରିପଟ ପୁଣି କାମ ହବ, ଆଉ ପୁରା ପକେଇକି ପୁରା ରେଲିଂ ଫେଲିଂ ଲଗେଇଦେବେ ଲୋକ, ପୁରା ବେଡ଼ା ପୁରା ଚାରିପଟ ବୁଲିବେ ହେଲା, ସେଇଟା ଗୋଟେ ବଢ଼ିଆ ଲାଗନ୍ତା।
ଆଁ, ହଁ, ବାସ୍।